ଟେଲିଗ୍ରାମ ମେସେଜିଂ ଆପ୍ ବ୍ୟାନ୍। ଅସ୍ଥାୟୀ ଭାବେ ବନ୍ଦ ରହିବ ଟେଲିଗ୍ରାମ ମେସେଜିଂ ଆପ୍। ନିଟ୍ ୟୁଜି ପରୀକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଜୁନ୍ 21ରେ ହେବ ନିଟ୍ ୟୁଜି ପରୀକ୍ଷା। ତେବେ ଜୁନ୍ 22 ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ ରୋକ ରହିବ ଟେଲିଗ୍ରାମ। ଟେଲିଗ୍ରାମର ଅସ୍ଥାୟୀ ରୋକକୁ ଏନ୍ଟିଏର ସ୍ୱାଗତ। ତେବେ ଟେଲିଗ୍ରାମ ମାଧ୍ୟମରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଥିଲା।
ନିଟ୍ ପେପର ଲିକ୍ ପାଇଁ ବଡ଼ ଘୋଷଣା। ଟେଲିଗ୍ରାମ ଉପରେ ଲାଗିଲା ସାମୟିକ ରୋକ। ନିଟ୍ ୟୁଜିକୁ ନେଇ କେନ୍ଦ୍ର ସରକାର ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ଟେଲିଗ୍ରାମ ଉପରେ ସରକାର 22 ତାରିଖ ଯାଏଁ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। 21 ତାରିଖରେ ନିଟ୍ ପରୀକ୍ଷା ହେବାର ଅଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। 21 ତାରିଖରେ ନିଟ୍ ପରୀକ୍ଷା ହେବାର ଅଛି। ସୁରକ୍ଷିତ ଭାବେ ପରୀକ୍ଷା କରିବା ତଥା ନକଲ କରୁଥିବା ଅପରାଧୀଙ୍କୁ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଛି।
ବର୍ତ୍ତମାନ ନିଟ୍ ପରୀକ୍ଷା ଦ୍ୱିତୀୟ ଥର ପାଇଁ ଜୁନ୍ 21 ତାରିଖ ଦିନ ହେବାକୁ ଯାଉଛି। ଏଥିପାଇଁ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ସେଥିମଧ୍ୟରେ ଟେଲିଗ୍ରାମକୁ ସେ ବନ୍ଦ କରିଛନ୍ତି। ଟେଲିଗ୍ରାମ ପରି ଆଉ ଯଦି କିଛି ଅଛି, ତାହେଲେ ମଧ୍ୟ ସରକାର ତାକୁ ବନ୍ଦ କରିପାରିବେ ଏବଂ ପରୀକ୍ଷାର ସଫଳ କାମନା କରିବା ପାଇଁ ସରକାର ଯେକୌଣସି ଉପାୟ ଅବଲମ୍ବନ କରିପାରନ୍ତି। ଏହା ମୁଁ ପରୀକ୍ଷାର ସଫଳ ପାଇଁ ପ୍ରେରଣା ଦେବାକୁ ଯାଉଛି।
ମେ ମାସରେ ହୋଇଥିବା ନିଟ୍ ପରୀକ୍ଷାରେ ପେପର ଲିକ୍ ହୋଇଥିଲା। ଏହାପରେ ନିଟ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ଏବେ 21 ତାରିଖରେ ପୁଣି ପରୀକ୍ଷା ପାଇଁ ନିଷ୍ପତ୍ତି ହୋଇଛି। ଏବେ ଆସନ୍ତୁ ଜାଣିବା କାହିଁକି ଟେଲିଗ୍ରାମ ଉପରେ ବ୍ୟାନ୍ ଲଗାଇଛନ୍ତି। ଟେଲିଗ୍ରାମ ବନ୍ଦ ହେଲା କାହିଁକି? ପେପର ଲିକ୍ ଘଟଣାରେ ଟେଲିଗ୍ରାମ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ସାଇବର ଅପରାଧୀ ଟେଲିଗ୍ରାମ ଆକାଉଣ୍ଟ କରୁଛନ୍ତି। ଅଧିକାଂଶ ଟେଲିଗ୍ରାମ ଚ୍ୟାନେଲ ଲୋକଙ୍କୁ ଠକିବା କାମ କରୁଛନ୍ତି। ଟେଲିଗ୍ରାମର ଖାସ୍ ଫିଚର ସାଇବର ଅପରାଧୀଙ୍କୁ ସୁହାଉଛି। ଆନ୍ତର୍ଜାତୀୟ ଆପ୍ ହୋଇଥିବାରୁ ଯାଞ୍ଚ ପାଇଁ ସମୟ ଲାଗୁଛି। ଏହାର ସୁଯୋଗ ନେଇ ଅପରାଧୀ ଫେରାର ହୋଇଯାଉଛନ୍ତି। ଟେଲିଗ୍ରାମରେ ଅନେକ ଫିଚର୍ସ ଖରାପ ଉଦ୍ଦେଶ୍ୟରେ ବ୍ୟବହାର ହେଉଛି। ଟେଲିଗ୍ରାମରେ ଅଧିକରୁ ଅଧିକ 2 ଲକ୍ଷ ହିଁ ଅଂଶଗ୍ରହଣକାରୀ ରହିପାରିବେ। ଏହାର ଫାଇଦା ନେଇ ଅପରାଧୀ ସକ୍ରିୟ ହେଉଛନ୍ତି। ଗୋଟିଏ ମେସେଜକୁ ଲକ୍ଷାଧିକ ଲୋକଙ୍କୁ ପଠାଯାଇପାରୁଛି। ଟେଲିଗ୍ରାମରେ ସିକ୍ରେଟ୍ ଚାଟ୍ ଫିଚର ରହିଛି।
ଜୁନ୍ 21ରେ ହେବାକୁ ଥିବା ରି ନିଟ୍ ଏକ୍ଜାମିନେସନ୍ ପାଇଁ ଠକମାନେ ଟେଲିଗ୍ରାମ ଗ୍ରୁପରେ ବିଭିନ୍ନ ପ୍ରକାର ଚ୍ୟାନେଲ୍ ଖୋଜୁଛନ୍ତି। ଯେମିତି ନାଁ ଗୋଟେ ଦେଉଛନ୍ତି "Paper leaked NEET, re examination NEET"। ଏ ସବୁ ଗ୍ରୁପରେ ସେମାନେ ପିଲା ହୁଅନ୍ତୁ ବା ଅଭିଭାବକମାନଙ୍କୁ ଆଡ଼୍ କରୁଛନ୍ତି ଏବଂ ସେମାନଙ୍କୁ ଗୋଟେ ଏସୁରାନ୍ସ ଦେଉଛନ୍ତି ଯେ "Will provide the leaked question paper to you." ସେଥିପାଇଁ ସେମାନେ ହେଉଛି ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ୍ କରୁଛନ୍ତି ଏଇ ଯେଉଁ ଗ୍ରୁପ୍ ମାଧ୍ୟମରେ। ଏଗୁଡ଼ିକ ଜଣାପଡ଼ିବା ପରେ କେନ୍ଦ୍ର ସରକାର ଗୋଟେ ଅସ୍ଥାୟୀ ରୂପେ ଟେଲିଗ୍ରାମ ଆପ୍କୁ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମ ଆପ୍ ବନ୍ଦ ରହିବ ଏବଂ ଜୁନ୍ 30 ପର୍ଯ୍ୟନ୍ତ ଟେଲିଗ୍ରାମର ଯେଉଁ ଏଡ଼ିଟ୍ ଫିଚରଟା ଅଛି, ଏଡ଼ିଟ୍ ଫିଚରଟା ବନ୍ଦ ରହିବ।
ରାଜ୍ୟରେ ଉଚ୍ଚସ୍ତରୀୟ ବୈଠକ। ଲୋକସେବା ଭବନରେ ଆଲୋଚନା। ନିଟ୍ ୟୁଜି ପୁନଃ ପରୀକ୍ଷାକୁ ସୁବ୍ୟବସ୍ଥିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ସବୁ ଜିଲ୍ଲାପାଳଙ୍କ ସହ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କୁ ନେଇ ଆଲୋଚନା କରାଯାଇଛି। ପରୀକ୍ଷାର୍ଥୀଙ୍କ ଯିବା ଆସିବା ପାଇଁ ବସ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯୋଗ ଦିବସ କାର୍ଯ୍ୟକ୍ରମ ସକାଳ 8ଟା ସୁଦ୍ଧା ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।